ଭାରତୀୟ ସଂସ୍କୃତି ଓ ସଂସ୍କୃତର ସଂରକ୍ଷକ ତଥା ପ୍ରକୃତିର ଉପାସକ ଥିଲେ କବି ଗଙ୍ଗାଧର। ଭାରତୀୟ ସଂସ୍କୃତି ଓ ସଂସ୍କୃତ ଭାଷାର ସଂରକ୍ଷକ ଓ ପ୍ରକୃତିର ଉପାସକ ଥିଲେ କବି ଗଙ୍ଗାଧର ବୋଲି ସ୍ଥାନୀୟ ରାଣା ପ୍ରତାପ ସ୍କୁଲରେ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ ଅବସରରେ ମତପ୍ରକାଶ ପାଇଛି। ପ୍ରଧାନ ଶିକ୍ଷକ ସୁଦୀପ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ସଂସ୍କୃତ ସୁରକ୍ଷା ମଞ୍ଚର ଆବାହକ କପିଲ ବାଗ ଯୋଗଦେଇ କବି ଗଙ୍ଗାଧର ମେହେର କିପରି ଭାରତୀୟ ସଂସ୍କୃତିର ମୂଳ ଆଧାର ସଂସ୍କୃତ ଭାଷାକୁ ଭଲ ପାଉଥିଲେ, ତାହା ତପସ୍ୱିନୀ କାବ୍ୟରେ ପ୍ରତିଫଳିତ ହୋଇଥିବା ଉଲ୍ଲେଖ କରିବା ସହ କବି ଗଙ୍ଗାଧରଙ୍କୁ ପ୍ରକୃତିର ଉପାସକ ମଧ୍ୟ ଥିଲେ ବୋଲି ବର୍ଣ୍ଣନା କରିଥିଲେ। ଶିକ୍ଷୟିତ୍ରୀ ସୁନୀତା ମିଶ୍ର ଓ ଦୀପିକା କୋଲୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବାବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।